ବାପକୁ ହତ୍ୟା କରିବା ପାଇଁ ଆଉ କେହି ନୁହେଁ, ନିଜ ଝିଅ ହିଁ ରଚିଥିଲା ବ୍ଲୁ ପ୍ରିଣ୍ଟ। କାରଣ ଝିଅର ପ୍ରେମ ସମ୍ପର୍କରେ ବାଧା ସୃଷ୍ଟି କରୁଥିଲା ବାପା। ତେଣୁ ରାସ୍ତାରୁ କଣ୍ଟା ସଫା କରିବାକୁ ପ୍ରେମିକ ସହ ମିଶି ଯୋଜନା ପ୍ରସ୍ତୁତ କରିଥିଲା ଝିଅ। ଆଉ ଶେଷରେ ନିର୍ଦ୍ଦୟ ଝିଅ ବାପ ସମେତ ନିଜ ଛୋଟ ଭାଇ ଉପରେ ବି ପକାଇଥିଲା ଏସିଡ୍। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ବୁଢ଼ାକୁନ୍ଦେଲି ଗାଁରେ ଘଟିଥିବା ଏସିଡ୍ ମାଡ଼ ଘଟଣାରେ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛି ପୁଲିସ୍। ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ବଡ଼କେନ୍ଦୁଲି ଗାଁର ମୋହନ ପନ୍ଦର ଓ ତାଙ୍କର ନାବାଳକ ପୁଅ ଅନୁଜ ପନ୍ଦର ଗତ 18 ତାରିଖ ରାତିରେ ଘର ବାହାରେ ଶୋଇଥିଲେ। ଏହି ସମୟରେ କେହି ଦୁର୍ବୃତ୍ତ ଉଭୟଙ୍କ ଉପରେ ଏସିଡ୍ ଢାଳି ଦେଇଥିବା ନେଇ ପରିବାର ଲୋକେ ତୁମୁଡ଼ିବନ୍ଧ ଥାନାରେ ଅଭିଯୋଗ କରିଥିଲେ। ତେବେ ପୁଷ୍ପାଞ୍ଜଳି ପନ୍ଦର ହେଉଛନ୍ତି ମୋହନ ପନ୍ଦରଙ୍କ ପ୍ରଥମ ପତ୍ନୀଙ୍କ ଝିଅ, ଯିଏକି ବିଜୟ ମାଝୀଙ୍କୁ ଭଲ ପାଉଥିଲେ। ଆଉ ଝିଅର ଏହି ପ୍ରେମ ସମ୍ପର୍କକୁ ମୋହନ ବିରୋଧ କରି ଆସୁଥିଲେ, ଯାହାକୁ ନେଇ ଝିଅ ଓ ବାପାଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଅସନ୍ତୋଷ ଲାଗି ରହିଥିଲା। କିଛିଦିନ ପୂର୍ବରୁ ବିଜୟ ମାଝୀଙ୍କ ମାଙ୍କ ମୃତ୍ୟୁ ଘଟିଥିଲା। କିନ୍ତୁ ମାଙ୍କ ମୃତ୍ୟୁ ପଛରେ ମୋହନ ପନ୍ଦର ଗୁଣିଗାରେଡି କରୁଥିବା ନେଇ ବିଜୟ ସନ୍ଦେହ କରି ଆସୁଥିଲେ। ଉଭୟ ପ୍ରେମିକା ଓ ପ୍ରେମିକ ମିଶି ମୋହନଙ୍କ ଉପରେ ଏସିଡ୍ ଢାଳି ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚିଥିଲେ। ଶେଷରେ ପ୍ରେମିକ ସୁଦୂର କଲିକତାରୁ ଏସିଡ୍ ଆଣି ନିଜ ପ୍ରେମିକାକୁ ଦେଇଥିଲେ। ଆଉ ପୂର୍ବ ଯୋଜନା ମୁତାବକ ରାତିରେ ଘର ବାହାରେ ଶୋଇଥିବା ବେଳେ ବାପା ମୋହନ ଓ ଭାଇ ଅନୁଜଙ୍କ ଉପରେ ଏସିଡ୍ ଢାଳି ଦେଇଥିଲେ ପୁଷ୍ପାଞ୍ଜଳି। ଏହି ଘଟଣାରେ ପୁଲିସ ତଦନ୍ତ କରିବା ପରେ ପ୍ରକୃତ କାରଣ ଜଣାପଡ଼ିବା ସହ ନିଜ ଝିଅ ଓ ତାର ପ୍ରେମିକ ହିଁ ଏଭଳି କାଣ୍ଡ ଭିଆଇଥିବା ବାଲିଗୁଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ପ୍ରେମିକ ନିକଟରୁ ବଳକା ଏସିଡ୍ ମଧ୍ୟ ଜବତ କରିଛି ପୁଲିସ।
ଇନଭେଷ୍ଟିଗେସନ ଆମେ 24 ଘଣ୍ଟା ଭିତରେ ଦୁଇ ଜଣ ଆକ୍ୟୁଜଙ୍କୁ ଆମେ ଗିରଫ କରିଛୁ। ଏ କେସ୍ରେ ଯିଏ ଭିକ୍ଟିମ୍ ମୋହନ ପନ୍ଦର, ଯାହାଙ୍କ ଉପରେ ଏସିଡ୍ ଆଟାକ୍ ହେଇଛି, ତାଙ୍କର ପ୍ରଥମ ସ୍ତ୍ରୀର ଝିଅ ପୁଷ୍ପାଞ୍ଜଳି ପନ୍ଦର, ସିଏ ଯେହେତୁ ପ୍ରଥମ ସ୍ତ୍ରୀର ଝିଅ, ସିଏ ଅଲଗା ଗୋଟେ ଘରେ ରହୁଥିଲେ ଏବଂ ତାଙ୍କ ଘର ପାଖରେ ଜଣେ ପୁଅ ପିଲା ବିଜୟ ମାଝୀ, ତାକୁ ସେ ଭଲ ପାଉଥିଲେ। ରିସେଣ୍ଟଲି ବିଜୟ ମାଝୀର ମା ମଧ୍ୟ 2 ମାସ ତଳେ ମରିଯାଇଛନ୍ତି ଏବଂ ସେ ମରିବା ପାଇଁ ମୋହନ ପନ୍ଦରକୁ ଦାୟୀ କରୁଛନ୍ତି। ସେମାନଙ୍କ ଧାରଣା ଯେ ମୋହନ ପନ୍ଦର ଗୁଣି ଗାରେଡ଼ି କରି ତାଙ୍କ ମାକୁ ମାରିଦେଇଛି। ତ ଏଥିରେ ଆଗରୁ ପୁଷ୍ପାଞ୍ଜଳି ପନ୍ଦର ଟିକେ ଇଲ୍ ଫିଲିଂ ଥିଲା ତାଙ୍କ ବାପାଙ୍କ ପ୍ରତି। ବର୍ତ୍ତମାନ ତାଙ୍କର ଯୋଉ ପ୍ରେମିକ ବିଜୟ ମାଝୀ, ତାଙ୍କର ମଧ୍ୟ ମାର ମୃତ୍ୟୁ ପାଇଁ ମଧ୍ୟ ସେ ମୋହନ ପନ୍ଦରକୁ ଦାୟୀ କଲେ। ତେଣୁ ଉଭୟ ଗୋଟେ ଷଡ଼ଯନ୍ତ୍ର କଲେ ଯେ ମୋହନ ପନ୍ଦରକୁ ମାରିଦେବା ପାଇଁ। ଘଟଣା ଦିନ ରାତିରେ ବିଜୟ ମାଝୀ ଆଣିକିରି ଏସିଡ୍, କଲିକତାରୁ ଆଣିଥିଲେ ଏସିଡ୍, ସେ ଏସିଡ୍ ଆଣି ପୁଷ୍ପାଞ୍ଜଳିକି ଦେଇଛନ୍ତି ଏବଂ ପୁଷ୍ପାଞ୍ଜଳି ଉକ୍ତ ଏସିଡ୍କୁ ନେଇ ତାଙ୍କ ବାପାଙ୍କ ଉପରେ ଢାଳିଛନ୍ତି। କିନ୍ତୁ ତାଙ୍କର ଧାରଣା ନଥିଲା ଯେ ବାପାଙ୍କ ପାଖରେ ତାଙ୍କର ଛୋଟ ଭାଇଟି ମଧ୍ୟ ଶୋଇଛି। ଏଥିରେ ମୋହନ ମାଝୀ ଆଉ ତାଙ୍କ ସାନ ପୁଅ ଅନୁଜ ପନ୍ଦର, ମୋହନ ପନ୍ଦର ଏବଂ ଅନୁଜ ପନ୍ଦର ଉଭୟ ପ୍ରଥମେ ତୁମୁଡ଼ିବନ୍ଧ ହସ୍ପିଟାଲ, ପରବର୍ତ୍ତୀ ସମୟରେ ବାଲିଗୁଡ଼ା ହସ୍ପିଟାଲ ଏବଂ ଏବେ ସେ ଫୁଲବାଣୀ ହସ୍ପିଟାଲ ବିଏଚ୍ଏଚ୍ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଉଭୟ ବାପା ଓ ନାବାଳକ ପୁଅଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ତୁମୁଡ଼ିବନ୍ଧ ଓ ପରେ ବାଲିଗୁଡ଼ା ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ଫୁଲବାଣୀ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଘଟଣାରେ ପୁଲିସ ତଦନ୍ତ କରି ମୋହନ ପନ୍ଦରଙ୍କ ଝିଅ ପୁଷ୍ପାଞ୍ଜଳି ପନ୍ଦର ଓ ତାଙ୍କ ପ୍ରେମିକ ବିଜୟ ମାଝୀଙ୍କୁ ଗିରଫ କରି ଜେଲ୍ ପଠାଇଛି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।